ଦେଖି ତାକୁ ଲଙ୍କା ଦେବୀ ପଥ ଉଗାଳିଲା।
ବାନର ତୁହି ପଶୁ ଲଙ୍କା ଗଣ। ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ କପିରାଜ, ତୋତେ ମୁଁ ଭକ୍ତି। ପାଟି ବିସାରି ଧଇଲା ହୋଇଗଳ।
ତାହା ଦେଖି ହନୁ କାୟା ବିସ୍ତାର। ଜୟ ଶ୍ରୀରାମ। ବଜ୍ର ସମ ବିଧାୟତ ରୂପେ ପ୍ରହରିଲା। ଇଏ ତୁ ରାଣ୍ଡି ପଥ କରୁ ଅପରାଧ। ନ ଜାଣୁ କି ତୁହି ଅଟେ ମୁଁ ଶ୍ରୀରାମଙ୍କ ଦୂତ। ଯଦି ନ ଛାଡ଼ିବୁ ତୁହି ଏ ସିଂହ ଦୁଆର, ମରିବୁ। ଶିବ କହି ଛିଣ୍ଡାଇବି ତୋ ଗଳାର। ଏଇ ପାଷାଣ୍ଡୀ, ଯଦି ତୋର ଜୀବନ ବଞ୍ଚିବାର ଅଛି, ଏଇ ସିଂହ ଦ୍ୱାର ରାସ୍ତାରେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନରେ, ଶୁଣ ଦେଇ ମନ। ମୋ କହିବା କଥା ଏବେ ଶୁଣ ଦେଇ ମନରେ, ଶୁଣ ଦେଇ ମନ। ରାମଦୂତ ଅଟୁ ତୁହି ପବନ।
ଯାଅ ଏବେ ରାମ କାଜ କର ସମାପନରେ, ଶୁଣ ହନୁମାନ।
ହେ ମାତା ଲଙ୍କା ଦେବୀ, ତୁମ ମୁଖ ଶୁଣି ଏହି ସତ୍ୟବାଣୀ ଏବେ ସନ୍ଦେହ ମୋର ହୋଇଗଲା ଦୂର ମାତା। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିବ ମା। ତୁମରି ଆଦେଶ କର୍ମେ ଏବେ ଗମନ କରିବି ଲଙ୍କାର ମଧ୍ୟକୁ। ମତେ ବି ବିଦାୟ ଦିଅନ୍ତୁ ମାତା।
ଯାଅ ବାବା, ଏବେ ଆସୁଅଛି।
ପ୍ରଣାମ ଲଙ୍କା ଦେବୀ ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏ ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ହେନି ସକାଳେ ହନୁ ଲଙ୍କା ଗଡ଼ରେ ପଶିଲା।
ମା, ମା, ମାତା।
ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶକାଳେ ହନୁ ଲଙ୍କା ଗଡ଼ରେ ପଶିଲା।
ମା।
କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର, ଘରେ ଘରେ ନଗ୍ରେ ଖୋଜେ ପବନ କୁମାର।
ମା, ତୁମେ କେଉଁଠାରେ ଅଛ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମା।
କାହିଁ ଖୋଜି ନ ପାଇଲା ଜନକ ଦୁଲାଳୀ, ରାବଣ ପୁରୀ ପଶିଲା ପଶିତା ପାବନୀ।